ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ଆଲଜିଂଙ୍ଗଗୁଡ଼ା ଛକ ନିକଟସ୍ଥ ଗୌତମ ନଗରଠାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଯାଇଛି। ଏଥିନିମନ୍ତେ ପ୍ରଥମେ ଗୌତମ ନଗରଠାରୁ ଜଗନ୍ନାଥପୁର ଗାଁ ପର୍ଯ୍ୟନ୍ତ ପାରମ୍ପରିକ ବାଜା ସହ ବିଶାଳ ସମାବେଶରେ ଶୋଭାଯାତ୍ରା ବାହାରିଥିଲା। ଏହାପରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ପରେ ଅତିଥିଙ୍କ କରକମଳରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା ଏବଂ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥିମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନୀ ଓ ତାଙ୍କର ସମାଜ ପ୍ରତି ରହିଥିବା ଅବଦାନକୁ ନିଜ ନିଜର ଅଭିଭାଷଣରେ ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଦୟାନିଧି ବାଗ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆମ୍ବେଦକରବାଦୀ ଯୋଗେଶ୍ୱର ସାଗର ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନେତା ସରୋଜ କୁମାର ନାୟକ, କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖୋରା, ବିଏସ୍ପି ନେତା ଜିତୁ ଜାଗାସିକା ଓ ଅନେକ ବୁଦ୍ଧିଜୀବୀଙ୍କ ସମେତ ଗ୍ରାମବାସୀ ବହୁମାତ୍ରାରେ ଯୋଗ ଦେଇଥିଲେ।
ବିଶ୍ୱରତ୍ନ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏହା ଗୋଟେ ମାନେ କଲ୍ୟାଣସିଂହପୁର ବ୍ଲକ ପାଇଁ ଗୋଟେ ବହୁତ ବଡ଼ ଆଜିର ଦିନ ଗୋଟେ ମାନେ ସୁବର୍ଣ୍ଣ ଯୁଗ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମାନେ ଏଇ ଦିନ ଏମିତି ଗୋଟେ ଦିନ, ଯାହା ବି ହଉ, ଯେ ସେ ଲ୍ୟାଣ୍ଡ ଡୋନେଟ୍ କରିଛନ୍ତି, ସେଇଭଳିଆ ମହାନ ବ୍ୟକ୍ତିର ମାନେ ଗୁଣ ଏଇ ବ୍ଲକଟା ସବୁବେଳେ ଗୁଣ ଗାଇବ। ଆଉ ମୁଁ ବହୁତ ଖୁସି ଅଛି, ଯେହେତୁ ଆମେ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ବି ମିଳିଲା। ମୋ ଟାଇମ୍ରେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଆଉ ମୋତେ ଗୋଟେ ସମ୍ମାନିତ ଅତିଥି କରି ଏଠି ନିମନ୍ତ୍ରଣ କରିଛନ୍ତି।
ଧନ୍ୟବାଦ।
ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି, ରାୟଗଡ଼ା। ଆଜି ମୁଁ ବହୁତ ଖୁସି, ଆମ କଲ୍ୟାଣସିଂହପୁର ବ୍ଲକ ସୁନାକୁଣ୍ଡି ଗ୍ରାମ ପଞ୍ଚାୟତରେ ଗୌତମ ନଗରରେ ଡକ୍ଟର ବାବା ସାହେବଙ୍କର ଯେଉଁ ପ୍ରତିମୂର୍ତ୍ତି ଆଜି ସ୍ଥାପନ କରାଯାଇଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆମ ଗହଣରେ ଅଛନ୍ତି ମହାନ ବ୍ୟକ୍ତି ଯିଏକି କାରୁମଞ୍ଚି ରତ୍ନାଜୀ ସାର୍, ତାଙ୍କର ପଇସାରେ ନିଜେ ସ୍ୱ ଇଚ୍ଛାରେ ବାବା ସାହେବଙ୍କର ଅନୁପ୍ରାଣିତ ହୋଇ ଆଉ ମୂର୍ତ୍ତିକୁ ଡୋନେଟ୍ କରିଛନ୍ତି ଏବଂ ତାଙ୍କର ଯିଏ ସେବା କରୁଛନ୍ତି ସୁଜାତା ମ୍ୟାଡ଼ାମ୍, ସେ ମଧ୍ୟ ଏ ମୂର୍ତ୍ତି ପାଇଁ ଜାଗା ଦେଇଛନ୍ତି, ତାର ପଟ୍ଟା ଜାଗା ଏବଂ ଅଫିସ ବାନ୍ଧିବା ପାଇଁ ମଧ୍ୟ ଆମମାନଙ୍କୁ ଡୋନେଟ୍ କରିଛନ୍ତି ସମାଜକୁ। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆଉ ଆମେ ଜୀବନ ଶେଷ ପର୍ଯ୍ୟନ୍ତ ଆମେ ତାଙ୍କର ବିଚାରଧାରାରେ କେମିତି ଆମ ସମାଜର ଲୋକ ଚାଲିବେ, ଏଥିପାଇଁ ଆମେ ପ୍ରତ୍ୟେକ ଗାଁକୁ ଯାଇ ଆମେ ବାବା ସାହେବଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ କାମ କରିବୁ। ଆମ ଗହଣରେ କାଡ୍ରାକ ଭାଇ ବି ଅଛନ୍ତି, ଆମର କନ୍ଦକୂଳ ପରିଷଦର ସଭାପତି ମଧ୍ୟ। ଏଇଟା ଯେହେତୁ କୌଣସି ଦଳ ନାହିଁ, ଏଟା ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ବାବା ସାହେବଙ୍କୁ ଏଟା ଜାଣିବା ନିହାତି ଜରୁରୀ। ଏଇଟା ହେଉଛି ଆମର ଇଚ୍ଛା।
ଧନ୍ୟବାଦ ସାର୍।
Thank you.
ବାବା ସାହେବଙ୍କ ପ୍ରତିମୂର୍ତ୍ତି ଯେଉଁ ଆଲଜିଂଗୁଡ଼ାରେ ହେଇଛି, ଏଠି ତ ପ୍ରଥମରେ ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଥିରେ କହିବା ପାଇଁ ଚାହିଁବି ଯେ ବାବା ସାହେବ ଆମ୍ବେଦକର ଜଣେ ବ୍ୟକ୍ତି ନୁହେଁ, ଗୋଟେ ମାନେ ଅନୁଷ୍ଠାନ। ତାଙ୍କଠୁ ବହୁତ କଥା ଶିକ୍ଷା କରାଯାଇପାରେ। ଆଉ ତାଙ୍କର ଯଦି ବିଚାରଧାରାରେ ସାମ୍ୟବାଦ, ସମାଜବାଦ କଥା ଚିନ୍ତା କରାଯାଏ, ତାହେଲେ ସମାଜ ସମସ୍ତେ ସମତା, ମମତା, ଭ୍ରାତୃଭାବ, ନ୍ୟାୟରେ ଦେଶ ଚାଲିବ ଆଉ ସେଥିରେ ଦେଶ ଆଉ ଆଗକୁ ପ୍ରବେଶ କରିବ। ଏ ବାର୍ତ୍ତା ସମସ୍ତଙ୍କୁ ଯାଉ ବୋଲି ଆମ ଲୋକ। ମୁଁ ନିଶ୍ଚିତ ଭାବେ ଏଇଟା ତ ମୋ ପାଇଁ ମାନେ ଗୋଟେ ଗର୍ବ କଥା, ଯେଉଁଟା ସ୍ୱର୍ଗ ଯିବା କଥା କୁହାଯାଏ ବୋଲେ ମୁଁ ଜିଅନ୍ତା ସ୍ୱର୍ଗ ପଳେଇ ଯାଇଛି ଭାବିବି। ବାବା ସାହେବ ଭଳିଆ ଲୋକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ସୌଭାଗ୍ୟ ଯଦି ମୁଁ ପାଇଛି, ତ ନିଶ୍ଚିତ ଭାବେ ଖୁସି ଅଛି ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି।
ଧନ୍ୟବାଦ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।